ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ UGC NET, JRF, SSB, SLET lectureship ଏବଂ ଓଡ଼ିଆ PG ପ୍ରବେଶିକା ଓ PhD ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଏହି ଭିଡ଼ିଓରେ ଆମେ ନାଟକ ଏବଂ ଏକାଙ୍କିକାର କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ମସିହାରେ ଢେଙ୍କାନାଳର ଖଡ଼ଗ ପ୍ରସାଦଙ୍କ ଦ୍ୱାରା ପଦ୍ମାବତୀ ହରଣ ନାଟକ ଅଭିନୀତ ହୋଇଥିଲା? ଏହାର ଉତ୍ତର ହେଲା 1834 ମସିହାରେ। ଗୋପୀନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ରଘୁନାଥ ପରିଛା। କେଉଁ ମସିହାରେ ଗୋପୀନାଥ ବଲ୍ଲଭ ନାଟକ ରଚନା କରାଯାଇଥିଲା? ଏହାର ଉତ୍ତର ହେଲା 1868 ମସିହାରେ। ପ୍ରଥମେ ଓଡ଼ିଆ ନାଟକ ବାବାଜୀ କେଉଁ ମସିହାରେ ରଚିତ ହୋଇଥିଲା? ଏହାର ଉତ୍ତର ହେଲା 1877 ମସିହାରେ। କାଞ୍ଚି କାବେରୀ ନାଟକ କିଏ ଲେଖିଥିଲେ? ଏହାର ଉତ୍ତର ହେଲା ରାମଶଙ୍କର ରାୟ। ରାମଶଙ୍କର ରାୟ କେଉଁ ମସିହାରେ କାଞ୍ଚି କାବେରୀ ନାଟକ ରଚନା କରିଥିଲେ? ଏହାର ଉତ୍ତର ହେଲା 1881 ମସିହାରେ। ନାଟ୍ୟକାର ଜଗମୋହନ ଲାଲା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1838 ମସିହାରେ କଟକର ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ନାଟ୍ୟକାର ଜଗମୋହନଙ୍କର ସତୀ ନାଟକ କେବେ ରଚିତ ହୋଇଥିଲା? ଏହାର ଉତ୍ତର ହେଲା 1886 ମସିହାରେ। ଓଡ଼ିଶା ବିଜୟ ନାଟକର ରଚନା କାଳ କେତେ ମସିହା? ଏହାର ଉତ୍ତର ହେଲା 1876 ମସିହା। ନାଟ୍ୟକାର ଜଗମୋହନଙ୍କର ବ୍ରହ୍ମଭଞ୍ଜନ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଲା 1868 ମସିହାରେ। କୁଟୁଣୀ ପଦୀ କେଉଁ ନାଟକର ଚରିତ୍ର? ଏହାର ଉତ୍ତର ହେଲା ସତୀ ନାଟକର। ସାଧୁ ଚମ୍ପଭି ରାୟ କେଉଁ ନାଟକର ଏକ ଚରିତ୍ର? ଏହାର ଉତ୍ତର ହେଲା ସତୀ। କଲିକାଲ ନାଟକଟି କାହା ଦ୍ୱାରା ରଚିତ? ଏହାର ଉତ୍ତର ହେଲା ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ। ରାମଶଙ୍କର ରାୟଙ୍କର ବୁଢ଼ାବର ନାଟକ କେତେ ମସିହାରେ ରଚିତ ହୋଇଥିଲା? ଏହାର ଉତ୍ତର ହେଲା 1892 ମସିହାରେ। କଂସବଧ ନାଟକଟି ରାମଶଙ୍କରଙ୍କର କେତେ ମସିହାରେ ରଚନା ହୋଇଥିଲା? ଏହାର ଉତ୍ତର ହେଲା 1896 ମସିହାରେ। କାଞ୍ଚି ଅଭିଯାନ ନାଟକ କାହାର ରଚନା? ଏହାର ଉତ୍ତର ହେଲା ପୁରୁଷୋତ୍ତମ ଦେବ। ସୀତା ବିବାହ ନାଟକଟି କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ନାଟ୍ୟକାର କାମପାଲ ମିଶ୍ର। ହରିଶ୍ଚନ୍ଦ୍ର ନାଟକଟି କିଏ ଲେଖିଥିଲେ? ଏହାର ଉତ୍ତର ହେଲା କାମପାଲ ମିଶ୍ର। ସୀତା ବିବାହ ନାଟକ ରଚନା କାଳ କେବେ? ଏହାର ଉତ୍ତର ହେଲା 1899 ମସିହା। ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କ ରଚିତ ଦୁଇଟି ପ୍ରହସନର ନାମ କ'ଣ? ଏହାର ଉତ୍ତର ହେଲା ଅଦ୍ଭୁତ ଆଦର୍ଶ ଏବଂ ଯୌତୁକ। କଟକ ବିଜୟ ନାଟକ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ଭିକାରୀ ଚରଣ ପଟ୍ଟନାୟକ। ରତ୍ନମାଳୀ ନାଟକର ରଚନା କାଳ କେବେ? ଏହାର ଉତ୍ତର ହେଲା 1815 ମସିହା। ଭିକାରୀ ଚରଣଙ୍କ ରଚିତ କଟକ ବିଜୟ ନାଟକ କେଉଁ ମସିହାରେ ରଚିତ ହୋଇଥିଲା? ଏହାର ଉତ୍ତର ହେଲା 1901 ମସିହାରେ। ନନ୍ଦିକେଶରୀ ନାଟକ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ଭିକାରୀ ଚରଣ ପଟ୍ଟନାୟକ। ରାଜା ପୁରୁଷୋତ୍ତମ ଦେବ ନାଟକର ରଚନା କାଳ କେତେ ମସିହା? ଏହାର ଉତ୍ତର ହେଲା 1925 ମସିହା। ରତ୍ନମାଳୀ ନାଟକଟି ଭିକାରୀ ଚରଣଙ୍କର କେଉଁ ପ୍ରକାର ନାଟକ? ଏହାର ଉତ୍ତର ହେଲା ଏକ କାଳ୍ପନିକ ନାଟକ। ଭିକାରୀ ଚରଣଙ୍କର ସଂସାର ଚିତ୍ର ନାଟକଟି କେଉଁ ପ୍ରକାର ନାଟକ? ଏହାର ଉତ୍ତର ହେଲା ସାମାଜିକ ନାଟକ। ପ୍ରେମ ତରଙ୍ଗ ନାଟକର ରଚୟିତା କିଏ? ଏହାର ଉତ୍ତର ହେଲା ରାଜା ରାଧାମୋହନ ରାଜେନ୍ଦ୍ର। ପରିମଳ ନାଟକଟି କିଏ ରଚନା କରିଛନ୍ତି? ଏହାର ଉତ୍ତର ହେଲା ରାଜା ରାଧାମୋହନ ରାଜେନ୍ଦ୍ର। ପାଣ୍ଡବ ବନବାସ ନାଟକଟି କିଏ, ନାଟକର ରଚୟିତା କିଏ? ଏହାର ଉତ୍ତର ହେଲା ରାଜା ରାଧାମୋହନ ରାଜେନ୍ଦ୍ର ଦେବ। ଶ୍ରୀ ପ୍ରତାପ ନାଟକ କିଏ ଲେଖୁଛନ୍ତି? ଏହାର ଉତ୍ତର ହେଲା ରାଜା ରାଧାମୋହନ ରାଜେନ୍ଦ୍ର ଦେବ। କୁସୁମ ସୁନ୍ଦରୀ ନାଟକର ରଚୟିତା କିଏ? ଏହାର ଉତ୍ତର ହେଲା ବୀର ବିକ୍ରମ ଦେବ। ବିକ୍ରମ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଲା ବୀର ବିକ୍ରମ ଦେବ। ବୁଦ୍ଧ ବିବାହ ନାଟକର ନାଟ୍ୟକାର କିଏ? ଏହାର ଉତ୍ତର ହେବ ବୀର ବିକ୍ରମ ଦେବ। ଶୈଳବାଳା ନାଟକଟି କାହା ଦ୍ୱାରା ରଚିତ? ଏହାର ଉତ୍ତର ହେଲା ବୀର ବିକ୍ରମ ଦେବ। ପାରଳାର ଗଜପତି ପଦ୍ମନାଭ ନାରାୟଣ ଦେବ ସ୍ଥାପନ କରିଥିବା ମଞ୍ଚର ନାମ କ'ଣ? ଏହାର ଉତ୍ତର ହେଲା ପଦ୍ମନାଭ ରଙ୍ଗାଳୟ। ଜାନକୀ ପରିଣୟ ନାଟକର ରଚୟିତା କିଏ? ଗୋପୀନାଥ ନନ୍ଦ। ଦ୍ରୌପଦୀ ବସ୍ତ୍ରହରଣ ନାଟକର ନାଟ୍ୟକାର କିଏ? ଏହାର ଉତ୍ତର ହେଲା ଗୋପୀନାଥ ନନ୍ଦ। ମୁଦ୍ରା ରାକ୍ଷସ ନାଟକର ନାଟ୍ୟକାର କିଏ? ଏହାର ଉତ୍ତର ହେଲା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ମୁଦ୍ରା ରାକ୍ଷସ ନାଟକଟି କେଉଁ ଧରଣର ନାଟକ? ଏହାର ଉତ୍ତର ହେଲା ଏକ ଅନୁବାଦଧର୍ମୀ ନାଟକ। ପଣ୍ଡିତ ଗୋଦାବରୀଶ ମିଶ୍ର କେତୋଟି ନାଟକ ରଚନା କରିଥିଲେ? ଏହାର ଉତ୍ତର ହେଲା 2। ପୁରୁଷୋତ୍ତମ ଦେବ ନାଟକ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ଗୋଦାବରୀଶ ମିଶ୍ର। ମୁକୁନ୍ଦ ଦେବ ନାଟକଟି କେଉଁ ମସିହାରେ ରଚିତ? ଏହାର ଉତ୍ତର ହେବ 1920 ମସିହାରେ। କେଉଁ ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ନାଟକ କାଞ୍ଚି କାବେରୀ ଅଭିନୀତ ହୋଇଥିଲା? ଏହାର ଉତ୍ତର ହେଲା 1881 ମସିହାରେ। ଜଗମୋହନ ଲାଲା 1875ରେ କେଉଁ ରଙ୍ଗମଞ୍ଚ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଲା ରାଧାକାନ୍ତ ରଙ୍ଗମଞ୍ଚ। ଭିକ୍ଟୋରିଆ ଆର୍ମେଚର ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଲା ମଧୁସୂଦନ ଦାସ। ମଧୁସୂଦନ ଦାସ କେଉଁ ମସିହାରେ ଭିକ୍ଟୋରିଆ ଆର୍ମେଚର ଥିଏଟର ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଲା 1887 ମସିହାରେ।